ବିଜୟା ଦଶମୀଠାରୁ ଆରମ୍ଭ ହୁଏ ଦୁର୍ଗାପୂଜା ବା ଦଶହରା। ଗହଳ ଚହଳ ହୁଏ ପୁରପଲ୍ଲୀ। ଉତ୍ସବ ମୁଖର ହୋଇଉଠେ ଗାଁ ଦାଣ୍ଡ। ମନରେ ଉତ୍ସାହ ଉଦ୍ଦୀପନା ନେଇ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତି ଏଠାକାର ଲୋକେ। 4-5 ଦିନ ଧରି ଚାଲେ ପୂଜା। କନ୍ଧପଡ଼ା ଓ ବନ୍ଧୁପାଲିବାସୀ ଗ୍ରାମରେ ମେଢ଼ କରି ଦୁର୍ଗା ମାଙ୍କୁ ପୂଜା କରନ୍ତି। ମାଧପୁର ଅଞ୍ଚଳରେ ମାତ୍ର 2-3ଟି ଗ୍ରାମରେ ପୂଜାର ଆସର ଜମେ।
ବିଜୟା ଦଶମୀରେ ମାଙ୍କର ଯୋଉ ଶକ୍ତି ପୂଜା ହୁଏ, ଦୁର୍ଗତି ନାଶିନୀଙ୍କର ପୂଜା, ଦୁର୍ଗା ପୂଜା।
ଆମର କେବଳ ବିଜୟା ଦଶମୀ ଦିନ ହିଁ ବସେ, କିନ୍ତୁ 3-4 ଦିନ ଖଣ୍ଡେ ରଖୁଁ, ତା ପରଦିନ ଭସାଣି କରିବା କଥା, କିନ୍ତୁ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଇକି ରଖୁଛୁ।
ଏ ବର୍ଷ ବନ୍ଧୁପାଲି ଗ୍ରାମରେ ପୂଜା ସେତେ ଆକର୍ଷଣୀୟ ହୋଇନଥିଲେ ମଧ୍ୟ 100ତମ ଦୁର୍ଗାପୂଜା ଅନୁଷ୍ଠିତ ହୋଇଛି। ଲିଚୁ ଲାଇଟ୍ ଓ ତୋରଣରେ ଝଲସୁଛି ଗାଁ। ନାନା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଠିକ୍ ସେହିପରି କନ୍ଧପଡ଼ା ଗ୍ରାମରେ ତୋରଣ ମଧ୍ୟ ତିଆରି ହୋଇଛି। ପ୍ରତିବର୍ଷ ପରି ଏଥର ମଧ୍ୟ ଲିଚୁ ଲାଇଟ୍ ଓ ଗେଟ୍ରେ ଝଲସି ଉଠୁଛି ଗ୍ରାମଟି। 4-5 ଦିନ ମାଙ୍କୁ ପୀଠରେ ରଖି ବିସର୍ଜନ କରିଥାନ୍ତି ଏଠାକାର ଲୋକେ। ଗାଁ ଗଣ୍ଡାରେ ଚାଲିଥିବା ଦୁର୍ଗାପୂଜା ସେତେ ଆଡ଼ମ୍ବରପୂର୍ଣ୍ଣ ହୋଇନଥିଲେ ମଧ୍ୟ ଲୋକଙ୍କ ମନରେ ଥାଏ କାହିଁ କେତେ ଉତ୍ସାହ ଆଉ ଉଦ୍ଦୀପନା। ଆଠମଲ୍ଲିକରୁ ଶ୍ୱେତକୁମାର ରଥ, ଲାଇଭ୍ ଓଡ଼ିଶା।